ସମସ୍ତଙ୍କୁ ସମ୍ବଲପୁରୀ ସ୍କୁଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଆମର ପିଇଓ ରିଜଲ୍ଟ ଆସିସାରିଛି। ଯେଉଁମାନେ ପିଇଓ ପୋଷ୍ଟ ଏବଂ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଫର୍ମ ପକାଇଥିଲେ ଏବଂ ଏକ୍ଜାମ୍ ଦେଇଥିଲେ ଜୁଲାଇ 7 9 ତାରିଖ ଦିନ, ତାଙ୍କର ରିଜଲ୍ଟ ଆସିସାରିଛି। ଏବଂ ଏଠାରେ କ୍ଲିଅର ଇନଫର୍ମେସନ୍ ଅଛି ଯେ ତିନି ଗୁଣ ପିଲାଙ୍କୁ ଆମର ସ୍କିଲ୍ ଟେଷ୍ଟ ପାଇଁ ଡକାଯାଇଛି କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ। ଆଉ କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ କେବେ ହେବ, ଏଠାରେ ସମ୍ପୂର୍ଣ୍ଣ ଭାବେ ଦେଇଦେଇଛି। ଅକ୍ଟୋବର 6 ତାରିଖ ଦିନ ଆମର କମ୍ପ୍ୟୁଟର ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ତ ଯେଉଁ ପିଲାମାନଙ୍କର ନାଁ ଅଛି, ସେମାନେ ଆଜିଠାରୁ ସ୍କିଲ୍ ଟେଷ୍ଟ ପ୍ରିପାରେସନ୍ କରନ୍ତୁ, ଡେରି କରନ୍ତୁ ନାହିଁ। ତା ସହ ଆଡ଼ମିଟ୍ କାର୍ଡ଼ ଆମେ ଡାଉନଲୋଡ଼ କରିପାରିବା। ସେପ୍ଟେମ୍ବର 21 ତାରିଖରୁ ସ୍କିଲ୍ ଟେଷ୍ଟ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବା। ତ ଚାଲନ୍ତୁ ଦେଖିବା ରିଜଲ୍ଟରେ କ'ଣ ସବୁ ରହିଛି। ଯେତେବେଳେ ଆମେ OSSSC website open କରିବା, ଏଠି ଦେଖିପାରିବେ ପ୍ରଥମେ ଗୋଟେ ନୋଟିସ୍ ଅଛି, ଯେଉଁଠାରେ କି କହିଛି "Publication of provisional result of written test for combined recruitment 2023"। ଯେଉଁ ପିଲାମାନେ ରିଟିନ୍ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରିଜଲ୍ଟ ପ୍ରକାଶ ପାଇଛି। ରିଜଲ୍ଟରେ କମ୍ପ୍ଲିଟ୍ ଡିଟେଲ୍ସ ଦେଇଛି। ମାନେ କେମିତିଆ ଦେଇଛି ଦେଖନ୍ତୁ, ଏଠି ସମ୍ପୂର୍ଣ୍ଣ ଭାବେ ଲେଖିଦେଇଛି ଯେ ରିଜଲ୍ଟରେ ଆମର ଡିଷ୍ଟ୍ରିକ୍ଟ ୱାଇଜ୍ ସେପାରେଟଲି ଲିଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ଏବଂ ପିଇଓ ପିଲାଙ୍କ ପାଇଁ ଟୋଟାଲ ଲିଷ୍ଟ। ତା ସହ ଯେଉଁମାନଙ୍କର ରିଜେକ୍ଟ ହେଇଛି ବା ଡିସ୍କ୍ୱାଲିଫାଏଡ୍ ହେଇଛି ମାର୍କ କମ୍ ପାଇଁ, ତାଙ୍କର ବି ଦେଇଛି। ଅନଫେୟାର ଯେଉଁମାନେ ପକେଇଥିଲେ, ତାଙ୍କର ମଧ୍ୟ ଲିଷ୍ଟ ଏଠାରେ ଅଛି। ତ ଚାଲନ୍ତୁ ଡିସ୍କସ୍ କରିବା କ'ଣ ସବୁ ଡିଟେଲ୍ସ ରହିଛି। ଓକେ, ପ୍ରଥମେ ଯଦି ଆମେ ଓପନ୍ କରିବା, ଏଠି ଡିଷ୍ଟ୍ରିକ୍ଟ ୱାଇଜ୍ ଅଛି। ଦେଖନ୍ତୁ, ଅନୁଗୁଳ ପାଇଁ ଏଇଟା ପ୍ରଥମେ ଲେଖିଛି, "Candidates provisionally screened and allowed to participate in practical skill test"। ମାନେ ଏମାନେ ପ୍ରାକ୍ଟିକାଲ ଏକ୍ଜାମ୍ ଦେଇପାରିବେ। ଏଇଟା ଅନୁଗୁଳ ପାଇଁ ଅଛି। ଠିକ୍ ସେମିତି ଯଦି ଆଗକୁ ବଢ଼ିବା, ଏମିତି ଟୋଟାଲ ଯଦି ଦେଖିବା, ସବୁ ଡିଷ୍ଟ୍ରିକ୍ଟର ଏମିତି ରହିଛି। ସମସ୍ତେ ନିଜ ରୋଲ୍ ନମ୍ବର ଚେକ୍ କରିବେ। କେମିତି ଚେକ୍ କରିବେ? କଣ୍ଟ୍ରୋଲ ଏଫ୍ କରିକି ନିଜ ରୋଲ୍ ନମ୍ବର ଏଠି ଟାଇପ୍ କରିବେ, 0162008066, ଏଣ୍ଟର କରିଦେଲେ ତ ଏଇଟା ଯେଉଁଠି ଥିବ ସେଠି ଶୋ କରିବ। ଦେଖନ୍ତୁ, ଏଠି ଅଛି। ମାନେ ଏମିତି ନିଜ ରୋଲ୍ ନମ୍ବରକୁ ଚେକ୍ କରନ୍ତୁ, କଣ୍ଟ୍ରୋଲ ଏଫ୍ କରିକି ବା ଫାଇଣ୍ଡ କରିକି ସର୍ଚ୍ଚ କରିକି ଚେକ୍ କରିଦିଅନ୍ତୁ କେଉଁମାନଙ୍କର ଅଛି, କେଉଁମାନଙ୍କର ନାହିଁ। ଆଉ କେଉଁ ଡିଷ୍ଟ୍ରିକ୍ଟରେ କେତେ ଜଣ ପିଲାଙ୍କୁ ବି ଡକା ହେଇଛି, କାଉଣ୍ଟ କରିପାରିବେ। ନିଶ୍ଚିତ ଭାବେ ଚେକ୍ କରିନେବେ କେତେ ପୋଷ୍ଟ ଅଛି, କେତେ ପିଲାଙ୍କୁ ଡକାଯାଇଛି। ତ ଏହା ଥିଲା କ୍ଲିଅର ଇନଫର୍ମେସନ୍। ଆଉ ଥରେ ସମସ୍ତଙ୍କୁ ଜଣେଇ ରଖିବି, ଯେଉଁମାନଙ୍କର ପିଇଓ ରିଟିନ୍ ଏକ୍ଜାମ୍ କ୍ୱାଲିଫାଏ ହେଇଛି, ତିନି ଗୁଣା ପିଲାଙ୍କୁ ସ୍କିଲ୍ ଟେଷ୍ଟ ପାଇଁ ଡକାଯାଇଛି। ସ୍କିଲ୍ ଟେଷ୍ଟ ଆମର ଅକ୍ଟୋବର ମାସ 6 ତାରିଖ ଦିନ ପରୀକ୍ଷା ହେବ। ତ ସମସ୍ତଙ୍କୁ ଏବେଠାରୁ ଅଲ୍ the best. ସମସ୍ତେ ସ୍କିଲ୍ ଟେଷ୍ଟ ପାଇଁ ପ୍ରିପାରେସନ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆମର ଭିଡ଼ିଓ ଗୁଡ଼ିକୁ ଫଲୋ କରନ୍ତୁ। Okay, thank you.